ମହମ୍ମଦ ମକିମଙ୍କୁ ଭକ୍ତ ଦାସଙ୍କ କଡ଼ା ଜବାବ, ନେତୃତ୍ୱ ଉପରେ ପ୍ରଶ୍ନ ନୁହେଁ, କଂଗ୍ରେସକୁ ଖଡ଼ଗେ ଓ ରାହୁଲ ଗାନ୍ଧୀ ଆଗକୁ ନେଇଛନ୍ତି। ଯିଏ ବିଜେପି ସମ୍ପର୍କରେ ଅଛ ଛାଡ଼ି ଚାଲିଯାଅ। 3 ଦିନ ତଳେ ପିସିସି ସଭାପତିଙ୍କୁ ଚ୍ୟାଲେଞ୍ଜ କରି ସୋନିଆଙ୍କୁ ଚିଠି ଲେଖିଥିଲେ ମକିମ। କଟକରେ CJI Justice Suryakant High Court Bar Association ଆଲୋଚନା ଚକ୍ରରେ ହେଲେ ସାମିଲ। କହିଲେ, ସାଧାରଣ ଲୋକ କିଭଳି ନ୍ୟାୟ ପାଇବେ ତାହା ମୋର ପ୍ରାଥମିକତା। ମାମଲାର ଖର୍ଚ୍ଚ ବୋଝ ଭଳି ନହେବା ଆବଶ୍ୟକ। ମାଲକାନଗିରି ଏମ୍ଭି 26ରେ ଫେରୁଛି ଶାନ୍ତି। ଉତ୍ତେଜନା ପ୍ରବଣ ଅଞ୍ଚଳରୁ ହଟିଲା 163 ଧାରା। ହିଂସାକାଣ୍ଡ ଓ ଜଳାପୋଡ଼ା ଘଟଣାରେ ଗିରଫଦାରୀ ସଂଖ୍ୟା 15କୁ ବୃଦ୍ଧି। ଫେରାର ଅଭିଯୁକ୍ତଙ୍କୁ ଚାଲିଛି ଖୋଜା। ସୋମବାର ମଧ୍ୟାହ୍ନ ଯାଏ ଇଣ୍ଟରନେଟ୍ କଟକଣା। ଶ୍ରୀମନ୍ଦିରକୁ ସୁରକ୍ଷା ଦେଉଥିବା ମେଘନାଦ ପାଚେରୀ ବିପଦରେ। ଫାଟରୁ ପାଣି ଝରୁଛି, ଗିଳିବାକୁ ବସିଲାଣି ଶିଉଳି। ଆନନ୍ଦ ବଜାରରୁ ଅହରହ ଆସୁଛି ନର୍ଦ୍ଦମା ପାଣି। ଏଏସ୍ଆଇ ଗୁରୁତର ଦେଉନଥିବାରୁ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ। ସ୍ୱତନ୍ତ୍ର ଭୋଟ ସଂଶୋଧନ, ଭୋଟ ଚୋରି ବିରୋଧରେ କଂଗ୍ରେସର ଶକ୍ତି ପ୍ରଦର୍ଶନ। ରାମଲୀଳା ମଇଦାନରେ ମହାରାଲିରେ ଗର୍ଜିଲେ ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମେତ ଶତାଧିକ କର୍ମୀ। ବିଜେପି କହିଲା, ଏସ୍ଆଇଆର୍କୁ ନେଇ ଭ୍ରମ ସୃଷ୍ଟି ନ କରୁ କଂଗ୍ରେସ। ହାଇ ଅଲ୍ଟିଚ୍ୟୁଡ୍ରେ ହାଇ ଭୋଲ୍ଟେଜ୍ ଗେମ୍। ଧର୍ମଶାଳାରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ତୃତୀୟ ଟି-20। ସନ୍ଧ୍ୟାରେ ମୁହାଁମୁହିଁ ହେବେ ଉଭୟ ଟିମ୍। ଭୁଲ ସୁଧାରି ଆଗକୁ ବଢ଼ିବାକୁ ପ୍ରୟାସ କରିବ ଟିମ୍ ଇଣ୍ଡିଆ। ବିଜୟ ଧାରା ପାଇଁ ଲଢ଼ିବ ମାର୍କ୍ରମ ସେନା।